ପରୀକ୍ଷା ଫଳ ଖରାପ ହେବାରୁ ଦୁଇ ପୁଅଙ୍କୁ ବିଷ ଦେଇ ନିଜେ ବିଷ ପିଇଦେଲେ ମା। ବଡ଼ ପୁଅ ମୃତ, ମା ଏବଂ ସାନ ପୁଅ ଗୁରୁତର। ଭଦ୍ରକ ବନ୍ତ ବ୍ଲକ ତାଳବାଙ୍କ ଗାଁରେ ଘଟିଛି ଅଘଟଣ। ପରଶୁରାମ ନାୟକଙ୍କ ପୁଅ ଦେବେନ୍ଦ୍ର ଏ ବର୍ଷ ଯୁକ୍ତ 2 ବିଜ୍ଞାନ ପରୀକ୍ଷା ଦେଇଥିଲେ। ସେ ପରୀକ୍ଷାରେ ଫେଲ୍ ହୋଇଯାଇଥିଲେ, ଯାହାକୁ ନେଇ ଘରେ ଅଶାନ୍ତି ଦେଖାଦେଇଥିଲା। ବାପା ବାରମ୍ବାର ଏ ଘଟଣାକୁ ନେଇ ପୁଅ ଉପରେ ବିରକ୍ତି ପ୍ରକାଶ କରୁଥିବା ଅଭିଯୋଗ ହୋଇଛି। ବୁଧବାର ବାପା ଘରେ ନଥିବା ବେଳେ ମା ତାଙ୍କ ଦୁଇ ପୁଅଙ୍କୁ ବିଷ ଦେଇଥିଲେ। ଏମାନଙ୍କୁ ଗୁରୁତର ଅବସ୍ଥାରେ ଗାଁ ଲୋକେ ଭଦ୍ରକ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ବଡ଼ ପୁଅ ଭବାନୀଙ୍କୁ ମୃତ ଘୋଷଣା କରିଥିଲେ। ମା ରୀତାରାଣୀ ଏବଂ ସାନ ପୁଅ ଦେବେନ୍ଦ୍ରଙ୍କୁ ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର କରାଯାଇଛି।
ପରୀକ୍ଷା ଦେଇଥିଲା ସାନ ପୁଅ, ପରୀକ୍ଷା ଖରାପ ହେଇଛି। ବାପା ବହୁତ ଗରିବ ଲୋକ, ବିରକ୍ତ ତା ସହିତ ହେଲା। ପୁଣି ପିଲାଙ୍କ ସହିତ ଖେଳୁଥିଲା ପୁଅ, କହିଲା କାହାର ଖେଳୁଛୁ କାହିଁକି, ତୁ ପରୀକ୍ଷା ଫେଲ୍ ହେଲୁ, ପୁଣି ଥରେ ଆସିକି ଟିକେ ପ୍ରିପାରେସନ୍ ହ, ପୁଣି ପରୀକ୍ଷା ଦେବୁ, ଯାହା କରିବୁ, ଏମିତି ସବୁ ଚଗଲାମି। ଏଇ ପାଟିଫୁଣ୍ଡା ଭିତରେ ଯାଇକି ତା ବାପା ବାହାରିକୁ ପଳେଇଛି। ଇଏ ମା ପୁଅ ତିନି ଜଣ। ତ ମାଆକୁ ବି ଟିକେ ବିରକ୍ତ ହେଲା, ଛୁଆଙ୍କୁ ତାଗିଦ କରୁନ କାହିଁକି, ଏମିତି ହଇରାଣ କରୁଛ, ମୁଁ ଖଟିକି ଦେଉଛି, କେମିତି କ'ଣ କରିବି, ଥରେ ପରୀକ୍ଷା ଫେଲ୍ ହେଇଗଲା, ମୁଁ ପୁଣି କେମିତି ପଢ଼େଇମି, କ'ଣ କରିବି। ଆଉ ଏଇ ଝଗଡ଼ା କରିକି ଘରକୁ ସେ ବାହାରକୁ କ'ଣ ଯାଇଛି ଟିକେ କ'ଣ କାମଧନ୍ଦା କରିତେ, ଇଏ ବିଷ ଖାଇ ଦେଇଛନ୍ତି ସାଙ୍ଗେ ସାଙ୍ଗେ। ଆଉ।